ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ବ୍ଲଗ୍କୁ ସ୍ୱାଗତ। ଆଉ ମନ୍ଦିରରେ ଆସି ପହଞ୍ଚି ସାରିଲିଣି। ଆଉ ତିନିଟା ଚାରି ମନ୍ଦିର ପହଡ଼ ପିଠା ସରିଲାଣି। ସେପଟ ମନ୍ଦିର ପହଁରା ପହଁରା ସରିଯାଇଛି। ଆଉ କାଲିଠାରୁ ମୂଳା ଅଷ୍ଟମୀ ଆରମ୍ଭ ହେଇଛି। କାଲିଠାରୁ ମାଆଙ୍କ ପାଖରେ, ଶାରଳା ମାଆଙ୍କ ପାଖରେ ତ ଦେଖିଥିବେ, ଭିଡ଼ିଓ ପକେଇଥିଲି। ଶାରଳା ମାଆଙ୍କ ପାଖରେ ତ କାଲି ଆଜ୍ଞା ମାଳ ଆସିକିରି ଯଜ୍ଞ ଫଜ୍ଞ ଚଣ୍ଡୀ ଫଣ୍ଡି ହେବା ପାଇଁ, ମାନେ ଯଜ୍ଞ ହେବା ପାଇଁ ଇଏ ହେଇଯାଇଛି। ଆଉ ମୁଁ ବେଶୀ ମାନେ କରିପାରିଲିନି ଭିଡ଼ିଓ। ଆଉ ଇଏ ଆମ ମାଆଙ୍କ ପାଖରେ ବି କାଲିଠାରୁ ଇଏ ହେଇଛି, ମାନେ ଆମର ତ ଚଣ୍ଡୀ ହୁଏନି, ଆମର ଗୋଟେ ଦିନ ଚଣ୍ଡୀ ହୁଏ। ତାପରେ ମାଆଙ୍କ ପାଖରେ କାଲିଠାରୁ ଚୁଡ଼ା ଭୋଗ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ମାଆଙ୍କୁ। ଆଉ ସବୁ ପହଡ଼ ଫିଟା ସରିଛି ଆଜ୍ଞା, ପହଁରା ପରେ ସବୁ ହେବ। ବାସନ ଫାସନ ସବୁ ଥୁଆ ହେଇଛି, ବାସନ ଫାସନ ସବୁ ମଜାମଜି ହେବ। ଆଉ ସକାଳର ଦର୍ଶନ କରିଦିଅନ୍ତୁ ମାଆଙ୍କୁ। ମା ଗାଧେଇ ନାହାନ୍ତି, କାଲି ଯାଇଥିଲେ ସେଇଆ। ଆଉ ଟିକେ ପରେ ମା ଗାଧେଇ ବାସନ ଫାସନ ମଜାମଜି କରିଦେବା, ଘର ଫର ପହଁରା ପହଁରି ହେବ। ସବୁ ମନ୍ଦିର ଫିଟି ଯାଇଛି ପହଡ଼। ଆଉ ସେପଟ ମନ୍ଦିର ପହଡ଼ ଫିଟିକିରି ପହଁରା ପହଁରି କରିକି ଆଇଲି ଏଇଖିଣା ସାଙ୍ଗେ ସାଙ୍ଗେ। ତାପରେ ମେଘ ବି ଏଇଖିଣା ଦୁଇ ଚାରି କାଲିଠାରୁ ପୁରା କଣ୍ଟିନ୍ୟୁ ଚାଲିଛି ମେଘ। ମେଘ ସାଙ୍ଘାତିକ ଚାଲିଛି, ଦେଖିପାରୁଥିବେ। ଦେଖନ୍ତୁ, ପକଉଛି ମେଘ ଟିପି ଟିପିକିରି। ଛାତରୁ ଏଇଟା ପାଣି ଗଳୁଛି ସର ସର। ପହଁରା ପହଁରି ଚାଲ କରିଦେବା। ପହଁରା ପହଁରି କରି ବାପା ଆସିବା ଟିକେ ଲେଟ୍ ହେବ। ବାସନ ଫାସନ ସବୁ ମଜାମଜି ହେବ। ହଉ ଚାଲ, ଦେଖାଯାଉ କ'ଣ ହେଉଛି। ଆଉ ଆମର କାଲିଠାରୁ ମାନେ ଆମ ଜାଗୁଳାଇ ଯେ ଯେଉଁ ମାନେ ଜାଗୁଳାଇ ଠାକୁର, ତାଙ୍କର କାଲିଠାରୁ ହେଲା ସେଠି ବି ମାଆଙ୍କ ପାଖରେ ସବୁଦିନ ମୂଳାଷ୍ଟମୀ ଆରମ୍ଭ ନା, ସବୁ ଜାଗା ମାନେ ମାଆଙ୍କ ପାଖରେ କାଲିଠାରୁ ଆରମ୍ଭ। କାଲି ହେଇଥିଲା ମାଜେନା, 11 ଦିନ ଆମର ମାଜେନା ହେବ। ତାପରେ ଖେଚେଡ଼ି ହେଇକିରି ଗାଁ ସାରା ବଣ୍ଟା ହେବ। ତାପରେ କାଲି ଫାଷ୍ଟ ଥିଲା, ଆଜି ସେକେଣ୍ଡ। ଆଜି କ'ଣ ଆମର ସରସ୍ୱତୀ ପୂଜା ପାଇଁ ଷ୍ଟାଣ୍ଡଟା ଆଜି ବାଡ଼ା ହେବ। ଫାଙ୍କା ଅଛି ନା, ଆଜି ବାଡ଼େଇଦେବା ଷ୍ଟାଣ୍ଡଟା। ଆଉ ମିସ୍ତ୍ରୀ ଯିଏ ଷ୍ଟାଣ୍ଡ ବାଡ଼େଇବ ସେ ଫାଙ୍କା ଅଛି, ଆଉ ବାଡ଼େଇଦେବା ସେ ଆଜି। ଆଉ ଚାଲ ଯିବା, ବେଳାବେଳି ବାସନ ଫାସନ ମଜାମଜି କରି ବେଳାବେଳି କରିଦେଇ ପଳେଇବା। ଦେଖିପାରୁଥିବେ, ବାସନ ଫାସନ ସବୁ ରେଡ଼ି ଆସି ଥୁଆ ହେଲା। ବାସନ ମାଜିବାକୁ ପଡ଼ିବ। ବାସନ ଯାକ ସବୁ ମାଜିଦେବା ଚାଲ। ମାଜି ଦେଇକିରି ଆଳତି ହେବ। ଦେଖାଯାଉ, ମେଘ ଟିପି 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 ଚଲେଇଛି, କ'ଣ ହେଉଛି ଦେଖାଯାଉ। ଆଉ ବାସନ ଫାସନ ଯେଉଁ ଧୁଆ ହେଇକିରି ଥୁଆ ସାରିଲାଣି, ଆଉ ତାକୁ ନେଇକିରି ସବୁ ସମସ୍ତଙ୍କ ଜାଗା ଥୋଇଦେବା, ଯିଏ ଯେଉଁଠି ରହିବା କଥା। ଆଉ ଚାଲ ଧୁଆଧୁଇ କରିଦେବା, ଦେଖାଯାଉ କ'ଣ କରିବା। ସାଙ୍ଗମାନେ, ଇଏ ହେଲା ମାଆଙ୍କର ଆଜିର ବେଶ, ଦେଖିପାରୁଥିବେ ସେମାନେ। ଆଉ ମାଆଙ୍କର ପୂଜା ସରିଗଲା, ଆଉ ଯିବା ଖେଚେଡ଼ିଟା ବସେଇଦେବା। ଆଉ ରବଡ଼ା ଭାଗବତ ପଢ଼ା ଚାଲିଛି। ଚାଲ ଖେଚେଡ଼ିଟା ବସେଇ ଦେଇକି କରିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଖେଚେଡ଼ି ବସି ସାରିଛି। ଆଉ ଆଉ ଟିକେ ପରେ ହେଇଗଲେ ନୀତିଟା କରିଦେଇକିରି ଯିବା। ବାପା ଯାଇଛନ୍ତି ଗାଁ ପୂଜା କରିବାକୁ। ସେ ତାଙ୍କ ଯିବେ କ'ଣ ତହସିଲ, ବାପାଙ୍କ କ'ଣ ତହସିଲ କାମ ଅଛି, ସେ ଯିବେ। ଆଉ ଚାଲ ସାଙ୍ଗମାନେ, ଦେଖିପାରୁଥିବେ କେଡ଼େ ଜୋରେ ମେଘ ପକଉଛି, କ'ଣ ହେଇଛି ସେ ଆକାଶ ଦେଖିଲ। ପୋଖରୀର ପାଣି ପୁରା ଦେଖିବ ଦାରା ଖାରା। ସାଙ୍ଗମାନେ ଦେଖିପାରୁଥିଲେ, ଦେଖିପାରିବେ ଆଜ୍ଞା, କଖାରୁ ଫୁଲ ଆଇଥିଲା। କଖାରୁ ଫୁଲ ବରା ହେବ ଆଜ୍ଞା। ଆଉ ମେଘରେ ଓଦା ହେଇକି ଆସିବ ବୋଲା ଦେଖୁଥିବେ ସାଙ୍ଗମାନେ, ଦେଖିପାରୁଥିବେ।
ଖଣ୍ଡେ ଖାଇବ ଦେବି।
ହେଇଯାଇଛି କଖାରୁ ଫୁଲ ଭଜା, ଦେଖିପାରୁଥିବେ।
ଭଜା ଦି ଖଣ୍ଡ ଅଛି।
ସେ ମାଛ ତରକାରୀ ମାମା କରିଛନ୍ତି, ତାଙ୍କର ସେ ଖାଇବେ। ମୋର ଭାତ ଡାଲି ଏଇଆ ଦେଖିପାରୁଥିବେ। ଆଉ କେଡ଼େ ଜୋରେ ମେଘ ପକଉଛି। ଦେଖିପାରୁଥିବ କେଡ଼େ ଜୋରେ ମେଘ ପକଉଛି। ସାଲା ମେଘ କଟକରେ କାଳେ ଜଙ୍ଘେ ଜଙ୍ଘେ ପାଣି ହେଇଗଲାଣି। ସାଲା ଆଜ୍ଞା ଫୋନ କରିଥିଲେ ସାଙ୍ଗଟେ, ଗାଳୁଛି ପୁରା ସାଙ୍ଘାତିକ।
ମନ୍ଦିର ପହଡ଼ ପଡ଼ି ସାରିଲେ ମାଙ୍କ ମନ୍ଦିର ପହଡ଼ ପଡ଼ିବ ଆଉ ତାଲା ପକେଇଦେବ ଏଗୁଡ଼ା ସବୁ। ଆଉ ଆଜି ପାର୍ବଣ ଭୋଗ ବି ଚୂଡ଼ା ହେଇଥିଲା। ଚାଲ ମାନେ କ୍ଷୀର ନେଇ ପଳେଇ ଆସିଛି। ଆଉ ମାମା ଆଙ୍କେ ତାଙ୍କର କ୍ଷୀର ଗରମ କରିବେ, ବାବା ହେରିକା ବସିକି ଟିଭି ଦେଖୁଛନ୍ତି ଦେଖିପାରୁଥିବେ। ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ଦବାଇଦେବେ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ଆକାଉଣ୍ଟକୁ ଫଲୋ କରି ରଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ବହୁ ମାତ୍ରାରେ। ଧନ୍ୟବାଦ।